ମୁଁ କହିଥିଲି କ'ଣ ହେବ ସେଇଟା ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯାଏ କୌଣସି ଜିନିଷ ହେଇନାହିଁ। ଆଉ କଂଗ୍ରେସ ପାର୍ଟିରେ ଯାହା ବି ମେଣ୍ଟ ହେବ ଭବିଷ୍ୟତରେ କି ନ ହେବ, ସେଇଟା AICC ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି PCC କରିବ ନାହିଁ। ଆମେ ଯାହା ନିଷ୍ପତ୍ତି କରିଛୁ, କଂଗ୍ରେସକୁ ଆମେ ମଜବୁତ କରି ଯେମିତି ଗଢ଼ି ସାରିଥିଲୁ ସେମିତି ଗଢ଼ି ଚାଲିବୁ। ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଯେହେତୁ ନଜଦିକରେ ଅଛି, ଅର୍ବାନ୍ ଇଲେକ୍ସନ୍ ବି ପାଖରେ ଅଛି, 8-9 ମାସ ଭିତରେ ହେଉଛି, ସେଥିପାଇଁ କଂଗ୍ରେସ ଏକାକୀ ଜିଲ୍ଲା ପରିଷଦ ଏବଂ ଅର୍ବାନରେ ନିର୍ବାଚନ ଲଢ଼ିବ। କଂଗ୍ରେସ ନିଜକୁ ମଜବୁତ କରିବ। ବିଧାନସଭା ସମୟରେ କ'ଣ ହେବ, ପ୍ରି ପୋଲ୍ କିମ୍ବା ପୋଷ୍ଟ ପୋଲ୍ ହେବାର ସମ୍ଭାବନା ହେଇପାରେ, ସେଇଟା ବି କିଛି ନିଶ୍ଚିତ ନୁହଁ। ସେ ସମୟରେ AICC ଯେଉଁ ନିଷ୍ପତ୍ତି ନେବ ସେଠୁ ସେଇ ହିସାବରେ ଆମେ ଯିବୁ। ତେଣୁ ବର୍ତ୍ତମାନ କଂଗ୍ରେସ ଏକାକୁ ମଜବୁତ କରିବ ନିଜକୁ, ଯେମିତି କାମ ଚାଲିଥିଲା ଆପଣ ଦେଖିଛନ୍ତି।